ଆଜି ପବିତ୍ର ବାରୁଣୀ ସ୍ନାନ। ଯାଜପୁର ଦଶାଶ୍ୱମେଧ ଘାଟ ପୁଣ୍ୟତୋୟା ବୈତରଣୀ ନଦୀରେ ଆଜି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବାରୁଣୀ ସ୍ନାନ କରିଛନ୍ତି। ଏ ସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଇତିହାସ ବର୍ଣ୍ଣିତ ପୁରୁଣା ପ୍ରସିଦ୍ଧ ବାରୁଣୀ ସ୍ନାନ କରିଛନ୍ତି ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଲୋକ। ବିଶ୍ୱାସ ରହିଛି, ଗଙ୍ଗା ନଦୀର ଅନ୍ୟ ଏକ ରୂପ ହେଉଛି ବୈତରଣୀ। ତେଣୁ ଆଜିର ଦିନରେ ଏଠାରେ ସ୍ନାନ କଲେ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଅବସରରେ ବାରୁଣୀ ମେଳା ଆସନ୍ତା 7 ଦିନ ଧରି ଚାଲିବ। ଏଥିପାଇଁ ଯାଜପୁର ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି।
ପୁଣ୍ୟ ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଘାଟରେ ଆଜି ବାରୁଣୀ ସ୍ନାନ ପକାଇବା ପାଇଁ ସକାଳଠାରୁ ଲୋକମାନଙ୍କର ଭିଡ଼ ଜମିଛି। ଏ ହେଉଛି ତାର ସିଧାସଳଖ ଚିତ୍ର। ବୁଡ଼ା ପକାଇବା ପାଇଁ ପ୍ରଶାସନ ପକ୍ଷରୁ କେଉଁଭଳି ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଗଭୀର ଜଳକୁ ପ୍ରବେଶ ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି। ବସ୍ତ୍ର ପରିଧାନ ପାଇଁ ସ୍ୱତନ୍ତ୍ର କକ୍ଷ ପୁରୁଷ ଏବଂ ଉଭୟ ମହିଳାଙ୍କ ପାଇଁ ପୃଥକ ଭାବରେ ନିର୍ମାଣ କରାଯାଇଛି ଏବଂ ପୂଜା ଅର୍ଚ୍ଚନା ସାରିବା ପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ ଆଜିର ଦିନରେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଭାବନାକୁ ନେଇ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କେଉଁଭଳି ସାଧାରଣ ଲୋକମାନେ ଯେଉଁମାନେ ନିଜର ପିତୃପୁରୁଷଙ୍କୁ ପିଣ୍ଡ ଚଢ଼ାଇବା ପାଇଁ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏଇ ଯେଉଁ ବୈତରଣୀ କୂଳରେ ଆଜିର ଦିନରେ ବାରୁଣୀ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୋଇଥିବା ନେଇ ଜନବିଶ୍ୱାସ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିର ଦିନର ମହାତ୍ମା କ'ଣ? କାହିଁକି ହଜାର ହଜାର ଲୋକ ଆଜି ଏଠି ଏକତ୍ରିତ ହୋଇଥାନ୍ତି?
ଆଜି ଏଠି ବାରୁଣୀ ସ୍ନାନ ତୀର୍ଥଯାତ୍ରା, ସେଥିପାଇଁ ବାରୁଣୀ ପିଣ୍ଡ ଦେବା ପାଇଁ ମାନେ ସବୁ ଏକତ୍ରିତ ହେଇଛନ୍ତି।
ଆଜିର ଦିନରେ ବାରୁଣୀ ପିଣ୍ଡ ଦେଲେ କ'ଣ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଜନବିଶ୍ୱାସ ରହିଛି?
ପିତା ତାଙ୍କ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଯେଉଁମାନେ ଇଏ ନ କରିପାରୁଥିବେ ତାଙ୍କ ଉଦ୍ଧାର ପାଇଁ ପିଣ୍ଡ ଦିଆହେଉଛି।
କ'ଣ ଆଜିର ଦିନର ମହାତ୍ମା କ'ଣ, ଆଉ ଏଠି ପିଣ୍ଡଦାନ କଲେ କ'ଣ ପୁଣ୍ୟ ପ୍ରାପ୍ତି ହୋଇଥାଏ?
ପିଣ୍ଡଦାନ କଲେ ଆମର ବାପା ଗୋସାପ, ତା ବାପା ଗୋସାପ ସବୁ ହେଉଛି ଆତ୍ମା ଶାନ୍ତି ପାଆନ୍ତି ଏବଂ ତାଙ୍କର ପୁଣ୍ୟ ଅର୍ଜନ ହୁଏ ବା ପୁଅମାନଙ୍କର ଗୋଟେ ଗର୍ବ ରୁହେ ଯେ ବାପା ମାଆକୁ ଆମେ ପିଣ୍ଡ ଦେଲୁ।
ଆପଣ କେତେ ରାତିରୁ ଆସିଲେଣି?
ଆଜ୍ଞା, ଆମେ 3-4ଟାରୁ ସାର୍ ଆସିଲୁଣି। ଆଉ ଲୋକ ଗହଳି ସମାବେଶ ବହୁତ ଭିଡ଼ ହେଉଛି।
ଏଠି ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ଜୟ ଜଗନ୍ନାଥ। ଅତି ଭଲ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା। ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ ଏବଂ ପୂଜାର୍ଚ୍ଚନା ମଧ୍ୟ ନଦୀ ପଠାରେ ଚାଲିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଜମିଛି ଏବଂ ପ୍ରଶାସନ ସ୍ତରରେ ଯେଉଁଭଳି ବ୍ୟବସ୍ଥା କରାଯିବା କଥା ଲୋକମାନଙ୍କ ପାଇଁ ସୁଚାରୁ ରୂପରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଓଡ୍ରାଫର ଟିମ୍ ମଧ୍ୟ ଏଠି ନିୟୋଜିତ ହୋଇଛି କୌଣସି ଅଘଟଣକୁ ଏଡ଼ାଇବା ପାଇଁ। ଅନ୍ୟପଟେ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ପାଣି ଭିତରେ ଆପଣ ଦେଖିପାରୁଥିବେ ଘାଟ ମଧ୍ୟରେ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି ଏବଂ ତା ଆରପଟକୁ ଅର୍ଥାତ୍ ଗଭୀର ଜଳ ଭିତରକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯିବା ସହିତ ରୋକ ଲଗାଯାଇଛି। ଅନ୍ୟପଟେ ଓଭର ବ୍ରିଜ ମୁଣ୍ଡରୁ ଆରମ୍ଭ କରି ଘାଟ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ଏଠି ସୁଅ ଛୁଟୁଛି। ଆଜ୍ଞା, କୋଉଠୁ ଆପଣ ଆସିଥିଲେ?
ଆମର ଯେଉଁ ଛତି ଦେବଲି ମହମ୍ମଦଜାମପୁର ଆଜ୍ଞା।
ଆଜି କ'ଣ ଦିନରେ ଆଜି ମହାତ୍ମା ରହିଛି? ଆଜିର ଦିନରେ ପିଣ୍ଡ ଦେଲେ କ'ଣ ପ୍ରାପ୍ତ ହୁଏ?
ଆଜ୍ଞା, ବହୁତ ଭଲ।
କେତେବେଳୁ ଆଜ୍ଞା ଆସିଲେଣି?
ଏଇ ଘଣ୍ଟା ହେଲା ଆସିଲି।
ଆଜିର ଦିନର ମହାତ୍ମା କ'ଣ? ଆଜି ଯୋଉ ବାରୁଣୀ ସ୍ନାନ ପକେଇବା ପାଇଁ କାହିଁକି ଏଠି ହଜାର ହଜାର ଲୋକଙ୍କର ଭିଡ଼ ଜମେ?
ପିତୃପୁରୁଷକୁ ପିଣ୍ଡ ଦିଆଯାଏ ଆଉ ପିତୃପୁରୁଷ ଶାନ୍ତି ହେବେ ଆଉ ସମସ୍ତିକି ପରିବାର ଲୋକକୁ ଆଶୀର୍ବାଦ କରିବେ ଆଉ ଏଇଟା ପରମ୍ପରା ରହିଛି ଆଉ ବହୁତ
ପ୍ରଶାସନର ବ୍ୟବସ୍ଥା ରହିଛି ଗଭୀର ଜଳକୁ ପ୍ରବେଶ ନ କରିବା ପାଇଁ, କ'ଣ କେମିତି ତାର ବ୍ୟବସ୍ଥା?
ପ୍ରଶାସନ ଠିକ ସୁବ୍ୟବସ୍ଥା କରିଛି ଆଉ ପ୍ରଶାସନ ତରଫରୁ ସମସ୍ତଙ୍କୁ ସାହାଯ୍ୟ ବି ମଧ୍ୟ କରାହେଉଛି, ସହଯୋଗ କରାହେଉଛି। ଯାହା ହଉ ଭଲ ଲାଗୁଛି ଆଉ ପ୍ରତିବର୍ଷ ପରି ଏ ବର୍ଷ ବି ମଧ୍ୟ ପାଳନ କରାହେଉଛି। ଏଥର ମହା ବାରିଣୀ ପଡ଼ିନାହିଁ ଆଉ ତେଣୁ କରିକି ଯାହା ହଉ ପିତୃ ସବୁ ବହୁ ଲୋକ ସମାଗମ ହେଇଛନ୍ତି ସମସ୍ତେ ପିତୃ।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି କରୋନା କଟକଣା ଯୋଗୁଁ ଏହି ବାରିଣୀ ବନ୍ଦ ରହିଥିଲା ଏବଂ ବୁଡ଼ ପକାଇବା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଥିଲା। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବା ପରେ ସାଧାରଣ ଲୋକମାନଙ୍କର ପ୍ରବଳ ଭିଡ଼ ଏଠାରେ ଦେଖିବାକୁ ମିଳୁଛି ଏବଂ ଦୁଇଟି ଘାଟ ଏଥିପାଇଁ ପ୍ରସ୍ତୁତ କରାଯାଇଛି ପ୍ରଶାସନ ପକ୍ଷରୁ। ଦୁଇଟି ଘାଟରେ ଲୋକମାନେ ନିଜର ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହିତ ନିଜେ ପିତୃପୁରୁଷଙ୍କୁ ଏଠାରେ ଜଳ ତର୍ପଣ କରୁଛନ୍ତି ଏବଂ ହାତରେ ଅରୁଆ ଚାଉଳ, ଧୂପ, ଦୀପ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଯାଜପୁରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।